ବିଭିନ୍ନ ସମସ୍ୟା ନେଇ ରେମୁଆଁ ବାସୀଙ୍କ ଦାବୀପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲା ତାଳଚେର ପୌରାଂଚଳସ୍ଥିତ ରେମୁଆଁ ଗାଁ କମିଟି ପକ୍ଷରୁ 10 ଦଫା ଦାବି ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି।
ଆମର 10 ଦଫା ଦାବି ନେଇକିନି ରେମୁଆଁ ଅଞ୍ଚଳବାସୀ ଆଜି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଅର୍ପଣ କରିଛୁ। ଯଦି ଆମର 10 ଦଫା ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ରେମୁଆଁ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେବେ।
ଶତାଧିକ ମହିଳା ଏବଂ ପୁରୁଷ ରେମୁଆଁ ଅଞ୍ଚଳରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନାରାବାଜି କରିଥିଲେ। ରେମୁଆଁ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରାଯିବା, ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିବା ସହ ସ୍ଥାନୀୟ ଯୁବକଙ୍କୁ ଖଣି ଅଞ୍ଚଳରେ ଠିକା କାର୍ଯ୍ୟ ନିଯୁକ୍ତି କରିବା ସହ 10 ଦଫା ଦାବି ନେଇ ଦାବିପତ୍ର ସହକାରୀ ଜିଲ୍ଲାପାଳ ଗୌରୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା।